ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କର ଓଡ଼ିଆ ଟୋକା ଆସିଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ 6ରୁ 7 ଦିନ ବାସୁଦେବ ପ୍ରୋଗ୍ରାମ ଅଛି। ଆଉ ଯେମିତି ହେଲେ ଆପଣଙ୍କୁ ଭିଡ଼ିଓ ସେୟାର କରିବି। ଟିକେ ଲେଟ୍ ହେଇଗଲେ ଚଳିବ, କିନ୍ତୁ ଆପଣ ଯେମିତି ହେଲେ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଲାଷ୍ଟକୁ ଯେମିତି ହେଲେ କମେଣ୍ଟରେ କୁହନ୍ତୁ କେମିତି ଭିଡ଼ିଓ ଲାଗିଲା। ଆଉ ଆପଣଙ୍କୁ ଆଉ ଡେରି କାହିଁ କରିବି, ଆପଣ ଶେଷ ଯାଏଁ ଭିଡ଼ିଓ ଦେଖିବେ। ଆଉ 6ରୁ 7 ଦିନ କ'ଣ କ'ଣ ପ୍ରୋଗ୍ରାମ ଅଛି। ଆଉ ମୁଁ ତ ବହୁତ ଜଲ୍ଦି ଭିଡ଼ିଓ ଛାଡ଼ି ହେବନି, ଯେହେତୁ ଲଙ୍ଗ ଭିଡ଼ିଓ, ଆଉ ଟିକେ ସମୟ ନେବ। 6-7 ଦିନ ଭିତରେ ଯାହା ଯାହା ମୋତେ ଫ୍ରି ଟାଇମ୍ ମିଳିବ, ଆପଣ ସବୁ ସେଇ ଭିଡ଼ିଓରେ ଆପଣ ସବୁ ସେୟାର କରିବି। ଆଉ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ।
ପାପା ନାଇଁ, ଆଉ ଗୋଟେ ଦିଅନି ପାପା।
ହଲିଲା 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 ହଲିଲା, ପୁଣି ବନ୍ଧ ତ ହଲିଲା, ଭାଙ୍ଗିଯିବ ଭାଙ୍ଗିଯିବ ମନରେ ଭାବିଲା। ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ। ପ୍ରଭୁ ହେ ପରମାନନ୍ଦ, ନନ୍ଦ ପ୍ରଭୁ ହେ ପରମାନନ୍ଦ।
ଗୋଟେ ପାଦ ଥୋଇଛି, ବନ୍ଧଟା ଏମିତି ହଲିଲା। ହନୁମାନ କହିଲା, ଏଇଥର ଭାଙ୍ଗିଯିବ। ହଲିଲାଣି ମାନେ ଭାଙ୍ଗିଯିବନି, ଭାଙ୍ଗିଯିବ। ଖାଲି ପାଦକୁ ଦ୍ୱିତୀୟ ପାଦ, ଦ୍ୱିତୀୟ ପାଦକୁ ଯେବେ ହନୁ ଥୋଇ ଦେଲା, କଣ ହେଲା? ହଲୁଥିଲା ବନ୍ଧ ପରା ପୁଣି ରହି।
ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ରାଧିକା ଦେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧିକା ଦେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧା ସରୁ ପାଖୁଡ଼ା କରି ମିନତି କରି ଲେଖେ ଆସିବ ବୋଲି। ରାଧା ସରୁ ପାଖୁଡ଼ା କରି ମିନତି କରି ଲେଖେ ଆସିବ ବୋଲି। ମାରି ଆଣିଛି ଫୁଲ ଚିଠି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ହସୁଛି କାଳିଆ ଅତରେ କାନ୍ଦୁଛି, ଖଟୁଆ କାନିରେ ଚିଠି ସାଇତି ରଖୁଛି। ହସୁଛି କାଳିଆ ଅତରେ କାନ୍ଦୁଛି, ଖଟୁଆ କାନିରେ ଚିଠି ସାଇତି ରଖୁଛି। କଥା ଦେଇଛି ଇନ୍ଦ୍ରଧନୁକୁ, ଛାଡ଼ି ଯିବନି କେବେ ନୀଳାଚଳକୁ। କଥା ଦେଇଛି ଇନ୍ଦ୍ରଧନୁକୁ, ଛାଡ଼ି ଯିବନି କେବେ ନୀଳାଚଳକୁ।
ମନ ବୋଲି ତୋର କିଛି ନାହିଁ। ଯେଉଁଦିନ କଳାକାହ୍ନୁ ଗୋପପୁର ଛାଡ଼ି ଶ୍ରୀକ୍ଷେତ୍ର ଧାମରେ ଆଜି ପହଞ୍ଚିଛି, ସେଇଦିନ ଗୋପୀ ଗୋପାଳୀମାନଙ୍କୁ ସେ ଝୁରି ହେଉଛି ସିନା ଅଦୃଶ୍ୟ। ଅକଥା କୁହା ଅକୁହା କଥା କହିପାରୁନାହିଁ। ସବୁ କଥା ତାର ମନ ଭିତରେ ଲୁଚେଇ ଲୁଚେଇ ଗୁମୁରି ଗୁମୁରି କାନ୍ଦିଛି। ଗୁମୁରି କରା ଭଳି ଯେଉଁ ମହାପ୍ରଭୁ ବିଶ୍ୱର ନାୟକ ଭାବରେ ଚିର ନମସ୍ୟ ହୋଇଛନ୍ତି, ସେଇ ମହାପ୍ରଭୁ ପୁଣି କାଳିଆ ସୁନା ଭାବରେ ଚିର ପୂଜିତ ଠାକୁର ରୂପରେ ରାଧାଙ୍କର ପ୍ରେମକୁ ଭୁଲି ହେଉଛନ୍ତି ସିନା, ସେ ରାଧା ପ୍ରେମରେ କ୍ରମାଙ୍କିତ ଭଗବାନ ଶ୍ରୀକୃଷ୍ଣଙ୍କ।